ଅନେକ ବର୍ଷ ତଳର କଥା। ଜଣେ ବ୍ୟକ୍ତି ନିଜର ତପସ୍ୟା ବଳରେ ପ୍ରଭୁଙ୍କୁ ପ୍ରସନ୍ନ କଲା। ଭଗବାନ କହିଲେ, କୁହ ବତ୍ସ, ତୁମର କ'ଣ ଦରକାର? କିନ୍ତୁ ଗୋଟିଏ ସତ୍ୟ, ତୁମେ ମୋତେ ଯାହା ମାଗିବ ତାର ଦୁଇ ଗୁଣ ତୁମ ପଡ଼ୋଶୀଙ୍କୁ ମିଳିବ। କୁହ, ତୁମର କ'ଣ ଦରକାର? ଏବେ ବ୍ୟକ୍ତି ଜଣକ ଚିନ୍ତାରେ ପଡ଼ିଗଲା। ସିଏ ଯଦି 1000 ସ୍ୱର୍ଣ୍ଣ ମୁଦ୍ରା ମାଗେ, ତେବେ ତାର ପଡ଼ୋଶୀକୁ 2000 ସ୍ୱର୍ଣ୍ଣ ମୁଦ୍ରା ମିଳିଯିବ। ସିଏ ଯଦି ଦୁଇ ମହଲା କୋଠା ଘର ମାଗେ, ତେବେ ତାର ପଡ଼ୋଶୀକୁ ଚାରି ମହଲା ଘର ମିଳିଯିବ। ସିଏ ମାଗିବ ତ କ'ଣ ମାଗିବ? ସିଏ ଯଦି 100 ବର୍ଷର ଯୌବନ ସହ ସୁଖ ଶାନ୍ତି ଚାହିଁବ, ତେବେ ତାର ପଡ଼ୋଶୀ ଏହାର ବି ଦୁଇ ଗୁଣ ଲାଭ ଉଠାଇବ। ଏହିପରି ବ୍ୟକ୍ତି ଜଣକ ଚିନ୍ତା କରିବା ପରେ ସିଏ କହିଲା, ହେ ପ୍ରଭୁ, ମୋର ଗୋଟେ ଆଖି ଫୁଟେଇ ଦିଅ। ଭଗବାନ ସେଇଆ କଲେ। ବ୍ୟକ୍ତି ଜଣଙ୍କର ଗୋଟିଏ ଆଖି ଏବଂ ତାର ପଡ଼ୋଶୀର ଦୁଇଟି ଆଖି ଅନ୍ଧ କରିଦେଲେ। ସେହି ବ୍ୟକ୍ତି ଏବଂ ତାର ପଡ଼ୋଶୀ ଦୁଇ ଜଣ ଯାକ ଗରିବ ଥିଲେ। ସେହି ବ୍ୟକ୍ତିର ଗୋଟିଏ ଆଖି ଖରାପ ଥିବାରୁ ଗାଁ ଲୋକେ ତାକୁ କଣା ବୋଲି କହି ଚିଡ଼ାଇଲେ। କିନ୍ତୁ ତାର ପଡ଼ୋଶୀର ଦୁଇଟି ଆଖି ଖରାପ ଥିବାରୁ ଗାଁ ଲୋକେ ତାକୁ ଅନ୍ଧ ବୋଲି ସାହାଯ୍ୟ ଏବଂ ସହଯୋଗ କଲେ। ମଣିଷ ନିଜ ଖୁସିରେ କମ୍, ଅନ୍ୟ ଦୁଃଖରେ ଅଧିକ ଖୁସି ହୋଇଥାଏ। ସେଥିପାଇଁ ମଣିଷ ସବୁବେଳେ ଦୁଃଖରେ ରୁହେ। ଦିନେ ଶ୍ରୀକୃଷ୍ଣ କହିଲେ, ମୁଁ ଭଗବାନ ହୋଇ ମଧ୍ୟ ମୋ ଭାଗ୍ୟ ବଦଳାଇ ପାରିଲି ନାହିଁ। ମୀରା ଚାହୁଁଥିଲେ ମୋତେ, ମୁଁ ଚାହୁଁଥିଲି ରାଧାଙ୍କୁ, କିନ୍ତୁ ହୋଇଗଲି ରୁକ୍ମିଣୀଙ୍କର। ତେଣୁ ଯିଏ ଯାହା ଭାଗ୍ୟରେ ଅଛି, ତାକୁ କେହି ବଦଳାଇ ପାରିବେ ନାହିଁ। ଭଗବାନ କହିଛନ୍ତି, ଯଦି କିଏ ତୁମକୁ କଷ୍ଟ ଦେଉଛି, ତେବେ ମନ ଦୁଃଖ କରନି। ମଣିଷ ସବୁବେଳେ ସେଇ ଗଛକୁ ପଥର ମାରେ, ଯେଉଁ ଗଛରେ ମିଠା ଫଳ ଫଳେ। ହେ ପ୍ରଭୁ, ମୋତେ ପଛେ ଦୁଃଖ ଦିଅ, କାରଣ ଦୁଃଖ ତ ମୋର ଚିରସାଥୀ, କିନ୍ତୁ ମୋ ପାଇଁ କେହି ଦୁଃଖ ନ ପାଉ ବା ମୁଁ କାହାର ଦୁଃଖର କାରଣ ନ ହୁଏ। ଏମିତିକା ଆଶୀର୍ବାଦ ତୁମର ହେଉ। ପ୍ରାର୍ଥନା ଓ ବିଶ୍ୱାସ ଦୁଇଟି ଯାକ ଅଦୃଶ୍ୟ ଶକ୍ତି। ଏହି ଅଦୃଶ୍ୟ ଶକ୍ତି ଦୁଇଟି ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରିପାରନ୍ତି। ଯେତେବେଳେ ପାଦ ଥକି ଯାଇଥାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ସମୟଠାରୁ ବେଶୀ ସେହି ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, ଯେଉଁ ସମ୍ପର୍କ ତୁମର ଖରାପ ସମୟରେ ସାଥିରେ ଥିବ।